ନମସ୍କାର, ଆପଣ ସମସ୍ତଙ୍କୁ ଆମ କିଚେନକୁ ସ୍ୱାଗତ କରୁଛି। ଆପଣ ଯଦି ଆମ ଚ୍ୟାନେଲରେ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ଚାଲନ୍ତୁ ଆଜିର ରେସିପି ଆରମ୍ଭ କରିବା। ଆସନ୍ତୁ ଆଜି ପ୍ରସ୍ତୁତ କରିବା ପାଲକ ଦାଲ, ଯାହା ଖାଇବା ପାଇଁ ଟେଷ୍ଟି, ଦେହ ପାଇଁ ହେଲ୍ଦି ଆଉ ଖୁବ୍ ଅଳ୍ପ ସମୟରେ ତିଆରି ହୋଇଯାଇଥାଏ। ସେଥିପାଇଁ ମୁଁ ପ୍ରଥମେ ଗୋଟେ କପ୍ ଡାଲିକୁ ପାଣି ଦେଇ ଖାଲି ସିଝାଇ ରଖିଦେଇଛି। ତାପରେ ମୁଁ କିଛି ପିଆଜକୁ ଛୋଟ ଛୋଟ ଚପ୍ କରି ନେଇଛି, କିଛି ଅଦା ରସୁଣକୁ ଚପ୍ କରିକି ରଖିଦେଇଛି, କିଛି ଭୃସଙ୍ଗ ପତ୍ର ନେଇଛି, ଦୁଇଟି ବଡ଼ ଟମାଟରକୁ ଛୋଟ ଛୋଟ କରି କାଟି ନେଇଛି, ଆଉ କିଛି ନଡ଼ିଆ କୋରା ନେଇଛି। ତାପରେ ମୁଁ ତା ସହିତ କିଛି ପାଳଙ୍ଗକୁ ଭଲ ଭାବେ ଧୋଇ ତାକୁ କାଟିକି ରଖିଦେଇଛି, ଆଉ କିଛି ଫ୍ରେଶ୍ ମେଥି ପତ୍ରକୁ ମୁଁ କାଟିକି ରଖିଛି। ମୋ ମେଥି ପତ୍ରର କ୍ୱାଣ୍ଟିଟି ପାଳଙ୍ଗର 1/4 କ୍ୱାଣ୍ଟିଟି ଅଛି। ଦେଖନ୍ତୁ, ମୁଁ ମେଥି ପତ୍ର ଖୁବ୍ କମ୍ ଦେଇଛି ଆଉ ପାଳଙ୍ଗ ବେଶୀ ନେଇଛି। ତାପରେ ମୁଁ କଡ଼େଇରେ ତେଲ ଗରମ କରି ସେଥିରେ କିଛି ଜିରା ଆଉ ଆମର ଯେଉଁ ଚପ୍ ହେଇଥିବା ଅଦା ରସୁଣ ଆଉ ଲଙ୍କା ନେଇଯାଇଛି। ସେଇଟା ଭାଜି ହେଲା ପରେ ମୁଁ ସେଥିରେ ପିଆଜ ପକାଇ ତାକୁ ଭଲ ଭାବେ ଭାଜି ନେଇଛି। ପିଆଜ ଭଲ ଭାବେ ଟିକେ ଭାଜି ହେଲା ପରେ ମୁଁ ସେଥିରେ ଭୃସଙ୍ଗ ପତ୍ର ପକାଇ ତାକୁ ଆହୁରି ବ୍ରାଉନ୍ ହେବା ଯାଏ ଭାଜି ନେଇଛି। ପିଆଜ ବ୍ରାଉନ୍ ହେଇସାରିଲା ପରେ ମୁଁ ସେଥିରେ ଟମାଟର ପକାଇ ଭଲ ଭାବେ ଭାଜି ନେଇଛି। ତାପରେ ମୁଁ ସେଥିରେ ହଳଦୀ ଗୁଣ୍ଡ ଆଉ କିଛି ଲୁଣ ସ୍ୱାଦ ଅନୁସାରେ ପକାଇ ଦେଇଛି। ଦେଖନ୍ତୁ, ଟମାଟର ଗୁଡ଼ିକ ସିଝିଗଲାଣି। ମୁଁ ସେଇଥିରେ ଏବେ ମେଥି ପତ୍ର ପକାଇ ଭଲ ଭାବେ ଭାଜି ନେଇଛି। ତାପରେ ମୁଁ ପାଳଙ୍ଗ ପତ୍ର ପକାଇ ଦେଇଛି। ପାଳଙ୍ଗ ପତ୍ର ଭଲ ଭାବେ ଭାଜି ହେଲା ପର୍ଯ୍ୟନ୍ତ ମୁଁ ତାକୁ କଷି ନେଇଛି। ତାପରେ ମୁଁ ସେଇଥିରେ ଗୋଟେ ଚାମଚ ଧନିଆ ଗୁଣ୍ଡ ଆଉ ଅଧ ଚାମଚରୁ କମ୍ ଜିରା ଗୁଣ୍ଡ ପକାଇ ନେଇଛି। ଏଇଟା ଭଲ ଭାବେ ଭାଜି ହେଇଗଲାଣି, ଟମାଟରର ର ଫ୍ଲେଭର ବି ପଳେଇଲାଣି। ତାପରେ ମୁଁ ଟିକେ କାଶ୍ମୀରୀ ରେଡ୍ ଚିଲି ପାଉଡ଼ର ପକାଇ ନେଇଛି। ତାପରେ ମୁଁ ସେଇଥିରେ ଯେଉଁ ଆମର ଡାଲି ସିଝେଇକି ରଖିଥିଲି ସେଇଟା ପକାଇ ଭଲ ଭାବେ ଗୋଳାଇ ନେଇଛି। ଦେଖନ୍ତୁ, ଡାଲି ଫୁଟି ଆସିଲାଣି। ତାପରେ ମୁଁ ସେଇଥିରେ କିଛି ପାଣି ଦେଇ ଦେଇଛି। ତ ଆପଣ ଆହୁରି ଯଦି ପାଣି ଦେବାକୁ ଚାହୁଁଛନ୍ତି, ଆଉ ଟିକେ ବେଶୀ ପାଣି ଦେଇପାରିବେ। ତାପରେ ମୁଁ ସେଥିରେ ନଡ଼ିଆ ପକାଇ କିଛି ସମୟ 2 ମିନିଟ୍ ପାଖାପାଖି ଫୁଟେଇ ଦେଇଛି। ଦେଖନ୍ତୁ, ଡାଲି ଭଲ ଭାବେ ଫୁଟି ଆସିଲାଣି, ବହୁତ ଥିକ୍ ବି ହେଇଗଲାଣି। ତାପରେ ମୁଁ ସେଥିରେ ଅଧ ଚାମଚ ଘିଅ ପକାଇ ଦେଇଛି। ଆପଣ ଚାହିଁଲେ ବଟର ବି ପକାଇ ପାରିବେ। ତାପରେ ମୁଁ ତାକୁ ଭଲ ଭାବେ ଗୋଳେଇ ନେଇଛି। ମୁଁ ଡାଲି ବହଳିଆ କରିଛି। ଆପଣ ଯଦି ଚାହିଁବେ ଏଥିରେ ଆଉ କିଛି ପାଣି ଆଡ଼୍ ମଧ୍ୟ କରିପାରିବେ, କ'ଣ ପାଇଁ ନା ଡାଲି କିଛି ସମୟ ରଖିଲା ପରେ ଆହୁରି ବେଶୀ ବହଳିଆ ହେଇଯିବ। ତ ଆପଣ ସେଇ ହିସାବରେ ପାଣି ଦିଅନ୍ତୁ। ଦେଖନ୍ତୁ, ପ୍ରସ୍ତୁତ ହେଇଯାଇଛି ଆମର ହେଲ୍ଦି ଟେଷ୍ଟି ପାଲକ ଦାଲ। ଆଶା କରେ ଆଜିର ରେସିପିଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କୁ ରେସିପିଟି ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ ଓ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।